Hello dear students, welcome you all to my YouTube channel. Myself Niharanjan Nanda. Students, ଆମେ ପ୍ରିଭିୟସ୍ ଭିଡ଼ିଓରେ ଦି ପର୍ଟ୍ରେଟ୍ ଅଫ୍ ଏ ଲେଡିର ୟୁନିଟ୍ 3 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଆମେ କମ୍ପ୍ଲିଟ୍ କରିଛନ୍ତି। ଆଉ ଦି ପର୍ଟ୍ରେଟ୍ ଅଫ୍ ଏ ଲେଡିର line by line explanation video ଯେଉଁମାନେ ଦେଖିନ କି କ୍ୱେଶ୍ଚନ୍ ଆନ୍ସର୍ ବାକି ୟୁନିଟ୍ର ଦେଖିନ, ତୁମେ ୟୁଟ୍ୟୁବରେ ନିହାରଞ୍ଜନ ନନ୍ଦ ସର୍ଚ୍ଚ କରିକି ଦେଖି ନେଇପାରିବ। ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ୟୁନିଟ୍ 4 ଡିସ୍କସ୍ କରିବା। ୟୁନିଟ୍ 4 କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ ମିନିଂସ୍ ଦେଖି ନେଇଯିବା, ତାପରେ କିଛି କ୍ୱେଶ୍ଚନ୍ ଆନ୍ସର୍ ଦେଖିବା, ଯେଉଁ କ୍ୱେଶ୍ଚନ୍ ଆନ୍ସର୍ କି ତୁମ ଏକ୍ଜାମ୍ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ଦେଖିବା କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ ମିନିଂସ୍ ଏଠି ଦିଆହେଇଛି ପିଲାମାନେ। ଦେଖ, ଯେମିତିକି ଏକ୍ୱାଣ୍ଟେଡ୍। ଏକ୍ୱାଣ୍ଟେଡ୍ ମାନେ କ'ଣ ନା ପରିଚିତ ହେବା। Then estrange. Estrange means to got separate, ବିଚ୍ଛେଦ ହୋଇଯିବା। ଦେନ୍ ଫର୍ଦର ଷ୍ଟଡିଜ୍, ଆଗକୁ ପଢ଼ିବା। ଦେନ୍ କର୍ଟେନ୍। କର୍ଟେନ୍ ମିନ୍ସ ପରଦା। ଦେନ୍ ସେଣ୍ଟିମେଣ୍ଟାଲ, ଭାବପ୍ରବଣ। ଦେନ୍ ଇମୋସନ୍। ଇମୋସନ୍ ମାନେ ହେଉଛି ଆବେଗ। Then cherished. Cherished means felt happy, ଆନନ୍ଦ ଅନୁଭବ କରିଥିଲେ। ଓକେ, ଦେନ୍ ମଏଷ୍ଟ ଇମ୍ପ୍ରିଣ୍ଟ ମାନେ ଓଦା ଚିହ୍ନ। ଦେନ୍ କ୍ଲାସ୍ପଡ। କ୍ଲାସ୍ପଡ ମାନେ ହେଉଛି ଜାପଟି ଧରିବା। Then frivolous rebuke. Frivolous rebuke means affectionate scolding, ମାନେ ହାଲକା ଗାଳିଗୁଲଜ କରିବାକୁ ଫ୍ରିଭଲସ୍ ରିବ୍ୟୁକ୍ ବୋଲି କୁହାହେଉଛି ବା ତାକୁ ଆମେ କହିପାରିବା ସ୍ନେହଭରା ଗାଳି। Then thumped. Thumped means hit heavily with fist, ମୁଠାରେ ଆଘାତ କରିବା। Then sagging skin. Sagging skin ମାନେ ହେଉଛି ଓହଳି ପଡ଼ିଥିବା ଚମଡ଼ା। Then dilapidated. Dilapidated means old and very bad condition, ମାନେ ଭଙ୍ଗା। ଦେନ୍ ଓଭର ଷ୍ଟ୍ରେନିଂ। ଓଭର ଷ୍ଟ୍ରେନିଂ ମାନେ ହେଉଛି ଅତ୍ୟଧିକ ପରିଶ୍ରମ କରିବା। ଦେନ୍ ପରସୁଏଡ୍। ପରସୁଏଡ୍ ମାନେ ହେଉଛି ପ୍ରବର୍ତ୍ତେଇବା। Then mild fever. Mild fever ର ମିନିଂ ହେଉଛି ହାଲକା ଜ୍ୱର। ଦେନ୍ ଓମିଟେଡ୍। ଓମିଟେଡ୍ ମାନେ କ'ଣ? ଛାଡ଼ିଯିବା। ଦେନ୍ ପେଲର। ପେଲର ମାନେ ହେଉଛି ଈଷତ୍ ହଳଦିଆ ରଙ୍ଗ। ଦେନ୍ କଷ୍ଟମରୀ। କଷ୍ଟମରୀ ମାନେ ହେଉଛି ଆକର୍ଡ଼ିଂ ଟୁ the custom, ପ୍ରଥା ଅନୁସାରେ। ଦେନ୍ ଶ୍ରାଉଡ୍। ଶ୍ରାଉଡ୍ ମାନେ ହେଉଛି a piece of cloth or sheet wrapped around a dead body, ଶବ ଚାରିପଟେ ଗୁଡ଼ା ଯାଇଥିବା କପଡ଼ା ଶ୍ରାଉଡ୍ ବୋଲି ତାକୁ କୁହାହେଉଛି। ଦେନ୍ ଫ୍ୟୁନେରାଲ। ଫ୍ୟୁନେରାଲ ମାନେ ହେଉଛି ଶବ ସତ୍କାର ବା ଅନ୍ତ୍ୟେଷ୍ଟି। ଯେଉଁମାନେ ଚାହିଁବ ଏଇ ମିନିଂ ଗୁଡ଼ିକୁ ନିଜର କପିରେ ନୋଟ୍ କରି ନେଇପାରିବ। ଦେନ୍ କ୍ରିମେଟେଡ୍। କ୍ରିମେଟେଡ୍ ମାନେ ହେଉଛି ଶବ ସତ୍କାର ହେବାକୁ କ୍ରିମେଟେଡ୍ ବୋଲି କୁହାଯାଉଛି। ଦେନ୍ ବ୍ଲେଜ୍ ଅଫ୍ ଲାଇଟ୍ ମାନେ ଆଲୋକ, ଆଲୋକ ଗୁଚ୍ଛ ବା ଆଲୋକ। କୋର୍ଟୟାର୍ଡ। କୋର୍ଟୟାର୍ଡ ମାନେ ହେଉଛି ଅଗଣା। ଦେନ୍ ଷ୍ଟିଫ୍ ରାଫ୍ଟ, କଠିନ ଆବରଣ। Then red shroud. Red shroud ମାନେ ହେଉଛି ଲାଲ କପଡ଼ା। ତ ପିଲାମାନେ, ଏଇଭଳି ଭାବରେ ୟୁନିଟ୍ 4 ୱାର୍ଡ ମିନିଂ କମ୍ପ୍ଲିଟ୍ ହେଲା। ଏବେ ଦେଖିବା ବୁକ୍ର କ୍ୱେଶ୍ଚନ୍ ଆନ୍ସର୍, ଯେଉଁଟାକି ତମ ବୁକ୍ରେ ଅଛି। ସେ ବୁକ୍ର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆଉ ଏଇ କ୍ୱେଶ୍ଚନ୍ ଗୁଡ଼ାକ ତମ ଏକ୍ଜାମ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, how did the grandmother see the author off at the railway station? ଜେଜେମା ଅଥରଙ୍କୁ କେମିତି ଭେଟ ହେଇଥିଲେ ରେଲୱେ ଷ୍ଟେସନ ଠାରେ? ତ କେମିତି ଦେଖିଥିଲେ ନା ଏଠି ପିଲାମାନେ କ'ଣ ହେବ ଆନ୍ସର ନା she kept silent and did not show her emotion. ସେ ନୀରବ ରହିଥିଲେ ଏବଂ ତାଙ୍କର ଇମୋସନକୁ, ତାଙ୍କର ଆବେଗକୁ ସେ ଦେଖାଇ ନଥିଲେ। Her lips moved in prayer, ଏବଂ ତାଙ୍କର ଓଠ ପ୍ରାର୍ଥନାରେ ଗତି କରୁଥିଲା ବା ତାଙ୍କ ଓଠରେ ସେ କିଛି ପ୍ରାର୍ଥନା କରୁଥିଲେ। And her fingers were busy telling the beads of her rosary. ଆଉ ତାଙ୍କର ଯେଉଁ ଫିଙ୍ଗର ଗୁଡ଼ିକ ଥିଲା, ତାଙ୍କର ଆଙ୍ଗୁଳି ଗୁଡ଼ିକ ଥିଲା ଏବଂ ତାଙ୍କର ଆଙ୍ଗୁଳି ଗୁଡ଼ିକରେ ସେ ରଜାରୀର ବା ଜପାମାଳିର ବିଟ୍ସ ଗୁଡ଼ିକୁ ସେ ଜପୁଥିଲେ, ଜପାମାଳିର ଗୋଟି ଗୁଡ଼ିକୁ ସେ ଜପୁଥିଲେ। She only kissed the narrator's forehead. ସେ କେବଳ ଯାଇକି ନେରେଟରଙ୍କର ଫରହେଡ଼ରେ ଗୋଟେ କିସ୍ କଲେ, ନେରେଟରଙ୍କର କପାଳରେ ଗୋଟେ ଚୁମା ଦେଲେ। He cherished the moist imprint as perhaps the last sign of physical contact between them. ପୁଣି କୁହାଗଲା, he cherished the moist imprint. ସେ ଗୋଟେ ମଏଷ୍ଟ ଇମ୍ପ୍ରିଣ୍ଟ ଛାଡ଼ିଗଲେ। Cherished means felt happy, ଆନନ୍ଦ ଅନୁଭବ କରିବା। ଓକେ, ସେ ଆନନ୍ଦରେ ଗୋଟେ ମଏଷ୍ଟ ଇମ୍ପ୍ରିଣ୍ଟ ଛାଡ଼ିଗଲେ, ଯେଉଁ ଚୁମା ଦେଇଥିଲେ, ତ ଯାହାଦ୍ୱାରା ଗୋଟେ ମଏଷ୍ଟ ଇମ୍ପ୍ରିଣ୍ଟ ବା କିଛି ଓଦା ଚିହ୍ନ ରହିଯାଇଥିଲା ରାଇଟରଙ୍କର ଫରହେଡ଼ରେ ଏବଂ ଯାହାକି ସେ ଦୁଇ ଜଣଙ୍କ ଭିତରେ ଫିଜିକାଲ କଣ୍ଟାକ୍ଟର ଶେଷ ଚିହ୍ନ ଥିଲା ବୋଲି ଆମେ କହିପାରିବା। ଓକେ, ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ପଚରା ହେଇଛି, how did she receive him when he came back from abroad?
ଯେତେବେଳେ ସେ ବାହାରୁ ବା ବିଦେଶରୁ ଫେରିକି ଆସିଲେ, ସେତେବେଳେ ଜେଜେମା ତାଙ୍କୁ କେମିତି ରିସିଭ୍ କଲେ? ରାଇଟରଙ୍କୁ ଜେଜେମା କେମିତି ରିସିଭ୍ କଲେ ବୋଲି ପଚରା ହେଇଛି। ତ ଏଠି ଆନ୍ସର କ'ଣ ହେବ ନା, ଏଠି ଆନ୍ସର ହେବ, when he returned home after 5 years, ଯେତେବେଳେ ସେ 5 ବର୍ଷ ପରେ ଘରକୁ ଫେରି ଆସିଲେ, she came to the railway station to receive him. ସେ ତାଙ୍କୁ ରିସିଭ୍ କରିବା ପାଇଁ ରେଲୱେ ଷ୍ଟେସନକୁ ଆସିଲେ। She did not look even a day older. ଆଉ ସେ ଗୋଟେ ଦିନ ବି ବୁଢ଼ୀ ଜଣାପଡ଼ୁନଥିଲେ। ମାନେ ରାଇଟରଙ୍କୁ ତାଙ୍କର ଜେଜେମା ପୂର୍ବରୁ ଯେତିକି ଓଲ୍ଡ ଜଣାପଡ଼ୁଥିଲେ, ଏବେ ସେ ସେତିକି ଓଲ୍ଡ ଜଣାପଡ଼ୁନଥିଲେ। ମାନେ ପୂର୍ବରୁ ଯେମିତି ଥିଲେ, ଏବେ ବି ସେମିତି ଲାଗୁଥିଲେ। Okay. She clasped him in her arms. ସେ ତାଙ୍କୁ ତାଙ୍କର ବାହୁରେ ଜାପଟି ଧରିଲେ। ମାନେ ରାଇଟରଙ୍କ ଜେଜେମା ରାଇଟରଙ୍କୁ ତାଙ୍କର ବାହୁରେ ଜାପଟି ଧରିଲେ। He could hear her reciting her prayers. ଆଉ ସେ ଶୁଣିପାରୁଥିଲେ କି ଜେଜେମା ତାଙ୍କର ପ୍ରାର୍ଥନାକୁ ଆବୃତ୍ତି କରୁଥିଲେ, ସେ କଥା ରାଇଟରଙ୍କୁ ଶୁଣାଯାଉଥିଲା। ମାନେ ଏବେ ମଧ୍ୟ ଜେଜେମା କ'ଣ କରୁଥିଲେ ନା, ତାଙ୍କର ଜପାମାଳିରେ ପ୍ରାର୍ଥନାକୁ ଆବୃତ୍ତି କରୁଥିବାର ରାଇଟର ଶୁଣିବାକୁ ପାଇଲେ, ଯେତେବେଳେ ତାଙ୍କ ଜେଜେମା ତାଙ୍କୁ ଜାପଟି ଧରିଥିଲେ। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନା, କ୍ୱେଶ୍ଚିନ୍ ନମ୍ବର 3 ଅଛି। କ୍ୱେଶ୍ଚିନ୍ ନମ୍ବର 3ରେ ପଚରାଗଲା, What were her happiest moments on the first day of his arrival? ତାଙ୍କର ପହଞ୍ଚିବାର ପ୍ରଥମ ଦିନ ତାଙ୍କର ହାପିଏଷ୍ଟ ମୋମେଣ୍ଟ କେମିତି ଥିଲା? What were her happiest moments on the first day of his arrival? ମାନେ ଯେତେବେଳେ ନାରେଟର ଆସିକି ପହଞ୍ଚିଲେ ବା ଲେଖକ ଆସିକି ପହଞ୍ଚିଲେ, ସେତେବେଳେ ଜେଜେମାଙ୍କର ହାପିଏଷ୍ଟ ମୋମେଣ୍ଟ କେଉଁଟା ଥିଲା? ତ ୟାର ଆନ୍ସର ହେବ, even on the first day of the writer's arrival, ଏମିତିକି ଯେଉଁ ପ୍ରଥମ ଦିନ ରାଇଟର ଆସିକି ପହଞ୍ଚିଲେ, her happiest moments were with her sparrows. ତାଙ୍କର ସବୁଠୁ ଖୁସିର ମୁହୂର୍ତ୍ତ ସେଇ ସ୍ପାରୋସ୍ ମାନଙ୍କ ସହିତ ବିତିଥିଲା। ଏମିତିକି ରାଇଟର ଆସିଲା ପରେ ମଧ୍ୟ ଜେଜେମାଙ୍କର ହାପିଏଷ୍ଟ ମୋମେଣ୍ଟ, ସବୁଠୁ ଖୁସିର ମୁହୂର୍ତ୍ତ ସେ ଘରଚଟିଆମାନଙ୍କ ସହିତ ବିତିଥିଲା। Whom she fed, ଏଟା ପିଲାମାନେ ଟାଇପିଂ ମିଷ୍ଟେକ୍, ଏଠି fed, whom she fed longer and with frivolous rebuke. ଯେଉଁମାନଙ୍କୁ କି ବା ଯେଉଁ ଘରଚଟିଆମାନଙ୍କୁ କି ଜେଜେମା ଦୀର୍ଘ ସମୟ ଧରି ଖାଇବାକୁ ଦେଇଥିଲେ, ଆଣ୍ଡ ୱିଥ୍ ଫ୍ରିଭଲସ୍ ରିବ୍ୟୁକ୍, ଏବଂ ସେ କିଛି ସ୍ନେହଭରା ଗାଳିଗୁଲଜ ମଧ୍ୟ କରୁଥିଲେ। Frivolous rebuke means affectionate scolding. Affectionate scolding, କିଛି ସେ ଆମେ କହିପାରିବା ହାଲକା ଭାବରେ ବା ସ୍ନେହ ଭରା ଗାଳିଗୁଲଜ ସେ କରୁଥିଲେ ସେ ଘରଚଟିଆମାନଙ୍କୁ ଏବଂ ସେ ଲମ୍ବା ସମୟ ଧରି ସେ ଘରଚଟିଆମାନଙ୍କୁ ଖାଇବାକୁ ଦେଇଥିଲେ। Then question number 4. Question number 4ରେ ପଚରାଇଛି, how did she celebrate his return in the evening? ତ ତାଙ୍କର ରିଟର୍ଣ୍ଣକୁ ନେଇକି ସେ କେମିତି ସେଲିବ୍ରେଟ୍ କଲେ? ଅଥରଙ୍କର ରିଟର୍ଣ୍ଣକୁ ନେଇକି, ଯେତେବେଳେ ଅଥର ବିଦେଶରୁ ଫେରି ଆସିଲେ, ତାକୁ ନେଇକି ଜେଜେମା କେମିତି ସେଲିବ୍ରେଟ୍ କଲେ? Does her behaviour appear odd to you? କ'ଣ ତାଙ୍କ ବିହେଭିଅରରେ କିଛି ଅଡ୍ ଲାଗୁଥିଲା କି? ତ ତାର ଆନ୍ସର ପିଲାମାନେ ଲେଖିବା, to celebrate his return that evening, she called some women from the neighbourhood. ତ ତାଙ୍କର ରିଟର୍ଣ୍ଣକୁ ସେଲିବ୍ରେଟ୍ କରିବା ପାଇଁ ସେଦିନ ଇଭିନିଂରେ, ସେଦିନ ସନ୍ଧ୍ୟାରେ ଜେଜେମା କ'ଣ କଲେ ନା, ନାଇବରହୁଡ଼ର ବା ପାଖ ପଡ଼ୋଶୀର କିଛି ମହିଳାମାନଙ୍କୁ ଡାକିକି ଏକତ୍ରିତ କଲେ and sang the Return of the Warrior with them. ଏବଂ ସେମାନଙ୍କ ସହିତ ମିଶିକି ସେ ରିଟର୍ଣ୍ଣ ଅଫ୍ the warrior ଗୀତ ଗାଇଲେ, ଯୋଦ୍ଧାର ପ୍ରତ୍ୟାବର୍ତ୍ତନର ଗୀତ ସେ ଗାଇଲେ। କେମିତି ଗାଇଲେ ନା, ବିଟିଂ ଦ ଡ୍ରମ୍ସ ଲାଉଡଲି, ଡ୍ରମ୍କୁ ବହୁତ ଜୋରରେ ବାଡ଼େଇକି, ବାଜାକୁ ବହୁତ ଜୋରରେ ବଜେଇକି ସେ ଗୀତଟା ଗାଇଥିଲେ। Home coming of the warrior ଗୀତ ସେ ଗାଇଥିଲେ। Just before the day the grandmother died, a change came over her. She did not pray. Just before the day the grandmother died, ଜେଜେମାଙ୍କର ମୃତ୍ୟୁ ଘଟିବାର ଗୋଟେ ଦିନ ପୂର୍ବରୁ ଗୋଟେ ଚେଞ୍ଜେସ୍ ତାଙ୍କ ଭିତରେ ଆସିଥିଲା। A change came over her. ତାଙ୍କ ଭିତରେ ଗୋଟେ ଚେଞ୍ଜେସ୍ ଆସିଥିଲା। କ'ଣ ସେ ଚେଞ୍ଜେସ୍ ନା, she did not pray. ସେ ପ୍ରେ କରିନଥିଲେ, ସେ ପ୍ରେୟାର କରିନଥିଲେ, ସେ ପ୍ରାର୍ଥନା କରିନଥିଲେ। ଓକେ, ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5ରେ ଆମକୁ ପଚରା ହେଇଛି, how did she pass away? ସେ କେମିତି, ତାଙ୍କର କେମିତି ମୃତ୍ୟୁ ଘଟିଲା? How did she pass away? ସେ କେମିତି ମୃତ୍ୟୁବରଣ କଲେ ବୋଲି ପଚରା ହେଇଛି। ତ ତାର ଆନ୍ସର ହେବ, grandmother fell sick because of her overstrain. ଜେଜେମା ଟିକେ ଦୁର୍ବଳ ଅନୁଭବ କରୁଥିଲେ ତାଙ୍କର ଓଭରଷ୍ଟ୍ରେନିଂ ଯୋଗୁଁ। ଓଭରଷ୍ଟ୍ରେନ୍ ମାନେ ହେଉଛି ହାର୍ଡ ଲେବର, ଅତ୍ୟଧିକ ପରିଶ୍ରମ କରିବା ଯୋଗୁଁ ଜେଜେମାଙ୍କୁ ଟିକେ ଅସୁସ୍ଥତା ଅନୁଭବ ହେଉଥିଲା।
She did not talk to anyone. ସେ କାହାରି ସହିତ ମଧ୍ୟ କଥା ହେଲେ ନାହିଁ। After some time her lips stopped moving. କିଛି ସମୟ ପରେ ତାଙ୍କର ଓଠ ମୁଭ୍ କରିବା ବନ୍ଦ ହେଇଗଲା। The rosary fell down from her fingers. ଏବଂ ଯେଉଁ ରୋଜାରୀ ସେ ଧରିଥିଲେ, ଯେଉଁ ଜପାମାଳି ସେ ତାଙ୍କ ହାତରେ ଧରିଥିଲେ, ତାହା ତାଙ୍କ ଆଙ୍ଗୁଳିରୁ ଖସି ପଡ଼ିଲା। She died peacefully. ସେ ଶାନ୍ତିରେ ତାଙ୍କର ମୃତ୍ୟୁ ଘଟିଲା। ଦେନ୍ ଏବେ ଆସିଲା question number 6. How did sparrows react when the author's grandmother died? ଯେତେବେଳେ ଅଥରଙ୍କର ଜେଜେମାଙ୍କର ମୃତ୍ୟୁ ଘଟିଲା, ସେତେବେଳେ ସ୍ପାରୋଜ୍ ମାନେ କେମିତି ରିଆକ୍ଟ କରିଥିଲେ? ଯେତେବେଳେ ଜେଜେମାଙ୍କ ମୃତ୍ୟୁ ଘଟିଲା, ସେତେବେଳେ ସ୍ପାରୋଜ୍ ମାନଙ୍କର, ଘରଚଟିଆ ମାନଙ୍କର କେମିତି ରିଆକ୍ସନ୍ ଥିଲା? ତ ପିଲାମାନେ, ତା ଆନ୍ସର ଆମେ ଲେଖିବା। When the grandmother died, ଯେତେବେଳେ ଜେଜେମାଙ୍କର ମୃତ୍ୟୁ ଘଟିଲା, when the grandmother died, the sparrows expressed their sorrow in a unique manner. ଯେତେବେଳେ ଜେଜେମାଙ୍କର ମୃତ୍ୟୁ ଘଟିଲା, ସେତେବେଳେ ସ୍ପାରୋଜ ମାନେ ବା ଘରଚଟିଆ ମାନେ ସେମାନଙ୍କ ଦୁଃଖକୁ ଗୋଟେ ୟୁନିକ୍ ତରିକାରେ ଦେଖେଇଥିଲେ, ଗୋଟେ ୟୁନିକ୍ ୱେରେ ଶୋ କରିଥିଲେ। ମାନେ ଘରଚଟିଆ ମାନେ ଯେଉଁ ଦୁଃଖ ପ୍ରକାଶ କରିଥିଲେ, ତାଙ୍କ ଦୁଃଖଟା ଗୋଟେ ୟୁନିକ୍ ୱେରେ ଜଣାପଡ଼ୁଥିଲା। କେମିତି ନା, the grandmother lay dead, wrapped in the red shroud. ଜେଜେମା ଲାଲ କଫନରେ ଆବୃତ ହେଇକି ବା ଜେଜେମାଙ୍କ ମୃତଦେହକୁ ଗୋଟେ ଲାଲ କପଡ଼ାରେ ଢାଙ୍କି ଦିଆଯାଇଥିଲା ଏବଂ ଜେଜେମା ସେମିତି ମୃତ ଅବସ୍ଥାରେ ପଡ଼ି ରହିଥିଲେ। ସେହି ସମୟରେ କ'ଣ ହେଇଛି ନା, thousands of sparrows sat scattered on the floor. ସେଇ ଫ୍ଲୋର୍ ଉପରେ ହଜାର ହଜାର ଘରଚଟିଆ ଚାରିଆଡ଼େ ସ୍କାଟର ହେଇକି, ବିଚ୍ଛୁରିତ ହେଇକି ବସି ରହିଥିଲେ। There was no chirruping. ଆଉ ସେ ଘରଚଟିଆମାନଙ୍କ ଭିତରେ କୌଣସି ବି ଚିରୁପିଂ ନଥିଲା, କୌଣସି ବି କାକଳି ନଥିଲା। ଚିରୁପିଂ ମାନେ କ'ଣ? ଚିରୁପିଂ ମାନେ ହେଉଛି ପକ୍ଷୀମାନଙ୍କର କାକଳି। ମାନେ ସେଠି ପକ୍ଷୀମାନଙ୍କର କୌଣସି ବି କାକଳି ଶୁଣାଯାଉନଥିଲା। ସେ ଘରଚଟିଆ ମାନେ, ହଜାର ହଜାର ସଂଖ୍ୟକ ଘରଚଟିଆ ଆସି ଜେଜେମାଙ୍କର ଡେଡ୍ ବଡି ପାଖରେ ବସି ରହିଥିଲେ ଏବଂ ଏହିପରି ଭାବରେ ଘରଚଟିଆ ମାନେ ତାଙ୍କର ଦୁଃଖକୁ ପରିବ୍ୟକ୍ତ କରୁଥିଲେ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7ରେ ପଚରାଗଲା, next morning the sweeper swept the bread crumbs into the dustbin. Typing mistake, into the dustbin, okay. Next morning the sweeper swept the bread crumbs into the dustbin. ତା ଆର ଦିନ ସକାଳେ ସୁଇପର ଆସିକି ବ୍ରେଡ୍ କ୍ରମ୍ସ ଗୁଡ଼ିକୁ, ରୁଟିର ଟୁକୁଡ଼ା ଗୁଡ଼ିକୁ ଡଷ୍ଟବିନ୍ ଭିତରକୁ ଝାଡ଼ୁ କରିଦେଲା। What does this line imply? ଏଇ ଲାଇନ୍ କ'ଣ ସୂଚିତ କରୁଛି? ଏଇ ଲାଇନ୍ଟା କ'ଣ ବୁଝାଉଛି କି ତାର ଦିନ ସକାଳେ ସୁଇପର ଆସିଲା ଏବଂ ଯେଉଁ ରୁଟିର ଯେଉଁ ଟୁକୁଡ଼ା ଗୁଡ଼ିକ ଥିଲା, ତାକୁ ଝାଡ଼ୁ କରିକି ଡଷ୍ଟବିନ୍ ଭିତରେ ପକାଇଦେଲା। ତ ପିଲାମାନେ, ତାର ଅର୍ଥ କ'ଣ ବୁଝାଉଛି ନା, the sparrows sat there in utter silence, mourning the death of the grandmother. ଜେଜେମାଙ୍କର ମୃତ୍ୟୁରେ ଶୋକାକୁଳ ପରିବେଶରେ ସେଇ ସ୍ପାରୋଜ ମାନେ, ସେଇ ଘରଚଟିଆ ମାନେ ନୀରବତାର ସହିତ ବସି ରହିଥିଲେ। ଏଠି କୁହାଗଲା, the sparrows sat there in utter silence, mourning the death of the grandmother. ଜେଜେମାଙ୍କର ଦୁଃଖରେ ସେମାନେ ମୃତ୍ୟୁ, ଜେଜେମାଙ୍କ ମୃତ୍ୟୁରେ ସେମାନେ ଦୁଃଖ ପ୍ରକାଶ କରୁଥିଲେ ଏବଂ ନୀରବରେ ଘରଚଟିଆ ମାନେ ବସି ରହିଥିଲେ। ଅଟର ସାଇଲେନ୍ସ, ଅତ୍ୟଧିକ ନୀରବରେ ସେମାନେ ବସି ରହିଥିଲେ। They took no notice of the bread crumbs thrown at them. ଏବଂ ତାଙ୍କ ଆଡ଼କୁ ଫିଙ୍ଗା ଯାଇଥିବା, ଫୋପଡ଼ା ଯାଇଥିବା ବ୍ରେଡ୍ କ୍ରମ୍ସ ଗୁଡ଼ିକୁ ସେମାନେ ଦେଖି ହିଁ ନଥିଲେ, ନଜର ଦେଇନଥିଲେ। ସେ ଘରଚଟିଆମାନଙ୍କ ଖାଇବା ପାଇଁ ଯେଉଁ କିଛି ରାଇଟରଙ୍କର ଜେଜେ, ସରି, ରାଇଟରଙ୍କ ମା ଯେତେବେଳେ କିଛି ବ୍ରେଡ୍ କ୍ରମ୍ସ ଆଣିକି ଦେଲେ, କିଛି ରୁଟିର ଟୁକୁଡ଼ା ନେଇକି ଦେଲେ, ସେତେବେଳେ ସେ ଘରଚଟିଆମାନେ ସେ ରୁଟିର ଟୁକୁଡ଼ା ଆଡ଼କୁ ଦେଖି ନଥିଲେ। And flew away silently after the body was carried for the final rites. ଏବଂ ଯେତେବେଳେ ଜେଜେମାଙ୍କର ବଡ଼ିକୁ, ଜେଜେମାଙ୍କର ମୃତ ଶରୀରକୁ ଫାଇନାଲ ରାଇଟ୍ସ ପାଇଁ ବା ଦାହ ସଂସ୍କାର ପାଇଁ ନିଆଗଲା, ସେତେବେଳେ ସେଇ ଘରଚଟିଆମାନେ ଉଡ଼ିକି ଚାଲିଗଲେ। The next morning the bread crumbs were swept away into the dustbin by the sweeper. ତାପରେ ତାର ଦିନ ସକାଳେ କ'ଣ ହେଇଛି? ସେ ବ୍ରେଡ୍ କ୍ରମ୍ସ ଗୁଡ଼ିକୁ, ସେ ରୁଟିର ଟୁକୁଡ଼ା ଗୁଡ଼ିକୁ ସୁଇପର ଆସିକି ଝାଡ଼ୁ କରିକି ଡଷ୍ଟବିନ୍ ଭିତରେ ପକାଇଦେଲା। I think ପିଲାମାନେ ସମସ୍ତେ ବୁଝିଯାଇଥିବ। ଏଇଟା ଥିଲା ଆମର 7 ନମ୍ବର କ୍ୱେଶ୍ଚନ୍। ଏଇଟା ୟୁନିଟ୍ 4ର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅ ଆଉ ଏଇଭଳି ଅନେକ ଅନେକ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସିଧା ଯାଇକି ତୁମ ପାଖରେ ପହଞ୍ଚିଯିବ।
ଆଉ ଯେଉଁମାନେ ଚାହିଁବ, ଆମର ଆପ୍ଲିକେସନ୍ ଅଛି, ନିହାର ଏକାଡେମୀ ଆପ୍ଲିକେସନ୍, ତାକୁ ଡାଉନଲୋଡ୍ କରିକି କିଛି ଟେଷ୍ଟ, ଫ୍ରି ଟେଷ୍ଟ ସିରିଜ୍ ମୁଁ ପ୍ରୋଭାଇଡ଼ କରିଛି, ସେଗୁଡ଼ାକ ସେଇ ଫ୍ରି ଟେଷ୍ଟ ସିରିଜ୍ ତୁମେ ଆଟେଣ୍ଡ କରିପାରିବ। Okay, thank you all, thank you very much.